ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ। ଆଜି ଆମେ ଏହି ଭିଡ଼ିଓରେ ଟପ୍ 10 ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଷ୍ଟାର୍ଟ କରିବା। 1, ୟୁରୋପ ମହାଦେଶରେ କେତୋଟି ଦେଶ ଅଛି? ଅପସନ୍ ଏ 40ଟି ଦେଶ, ଅପସନ୍ ବି 44ଟି ଦେଶ, ଅପସନ୍ ସି 50ଟି ଦେଶ, ଅପସନ୍ ଡି 56ଟି ଦେଶ। ଆପଣଙ୍କ ସଠିକ୍ ଉତ୍ତରଟି ବି 44ଟି ଦେଶ। କ୍ୱେଶ୍ଚନ୍ ନମ୍ବର 2, ପୋଙ୍ଗଲ ପର୍ବ ହେଉଛି ଭାରତର କେଉଁ ରାଜ୍ୟର ମୁଖ୍ୟ ପର୍ବ? ଅପସନ୍ ଏ ତେଲେଙ୍ଗାନା ରାଜ୍ୟ, ଅପସନ୍ ବି ବିହାର ରାଜ୍ୟ, ଅପସନ୍ ସି ତାମିଲନାଡ଼ୁ ରାଜ୍ୟ, ଅପସନ୍ ଡି ପଞ୍ଜାବ ରାଜ୍ୟ। ସଠିକ୍ ଉତ୍ତରଟି ସି ତାମିଲନାଡ଼ୁ ରାଜ୍ୟ। କ୍ୱେଶ୍ଚନ୍ ନମ୍ବର 3, କେବିସିରେ 7 କୋଟି ଜିତିଥିବା ପ୍ରଥମ ବ୍ୟକ୍ତି କିଏ? Option A Achin Narula, option B Sonu Kumar Gupta, option C Binita Jain, option D Ajit Kumar. ସଠିକ୍ ଉତ୍ତରଟି ଏ ଅଚିନ ନାରୁଲା। କ୍ୱେଶ୍ଚନ୍ ନମ୍ବର 4, 5 ଟଙ୍କିଆ ନୋଟରେ ପ୍ରିଣ୍ଟ କେବେ ବନ୍ଦ ହେଲା? ଅପସନ୍ ଏ 2005ରେ, ଅପସନ୍ ବି 2008ରେ, ଅପସନ୍ ସି 2009ରେ, ଅପସନ୍ ଡି 2012ରେ। ସଠିକ୍ ଉତ୍ତରଟି ସି 2009ରେ। କ୍ୱେଶ୍ଚନ୍ ନମ୍ବର 5, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଟି? Option A Chandrayaan, option B Aryabhata, option C Bhaskar, option D Rohini. ସଠିକ୍ ଉତ୍ତରଟି ବି ଆର୍ଯ୍ୟଭଟ୍ଟ। କ୍ୱେଶ୍ଚନ୍ ନମ୍ବର 6, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଠି? Option A Krishna, option B Tapti, option B Brahmaputra, option D Ganga. ଆପଣଙ୍କ ସଠିକ୍ ଉତ୍ତରରେ ଡି ଗଙ୍ଗା। କ୍ୱେଶ୍ଚନ୍ ନମ୍ବର 7, ବିହୁ କେଉଁ ରାଜ୍ୟର ଏକ ପ୍ରସିଦ୍ଧ ପର୍ବ? Option A Kerala, option B Assam, option C Karnataka, option D Tamil Nadu. ସଠିକ୍ ଉତ୍ତରଟି ବି ଆସାମ। କ୍ୱେଶ୍ଚନ୍ ନମ୍ବର 8, କେଉଁ ଦେଶରେ କାଗଜ ଉଦ୍ଭାବନ କରାଯାଇଥିଲା? ଅପସନ୍ ଏ ଚୀନ, option B Bharat, option C Tokyo, option D Japan. ସଠିକ୍ ଉତ୍ତରଟି ଏ ଚୀନ। କ୍ୱେଶ୍ଚନ୍ ନମ୍ବର 9, ଭାରତର ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ ନିମ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ସଠିକ୍ ଉତ୍ତରଟି ସି ବରଗଛ। କ୍ୱେଶ୍ଚନ୍ ନମ୍ବର 10, ସ୍ୱର୍ଣ୍ଣ ମନ୍ଦିର ଭାରତର କେଉଁ ସହରରେ ଅବସ୍ଥିତ? Option A Amritsar, option B Manipur, option C Telangana, option D Nagaland. ସଠିକ୍ ଉତ୍ତରଟି ଏ ଅମୃତସର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।